ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ ପାଇଁ ମତଦାନ, 24ରେ ହେବ ଗଣତି। 18ଟି ରାଜ୍ୟର 64ଟି ଆସନରେ ହେବ ଉପନିର୍ବାଚନ। ଗୋଟିଏ ପର୍ଯ୍ୟାୟରେ ମହାରାଷ୍ଟ୍ର ଓ ହରିୟାଣା ପାଇଁ ବି ହେବ ଭୋଟ। 3 ମାସ ପାଇଁ ଟ୍ରାଫିକ୍ ନିୟମ କୋହଳ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ମାନବାଧିକାର କମିଶନଙ୍କ ପ୍ରଶ୍ନ। କହିଲେ, 3 ମାସ ଭିତରେ ଦୁର୍ଘଟଣା ଘଟିଲେ ଦାୟୀ କିଏ? ମିଶନ ଗଗନୟାନ ନେଇ ଇସ୍ରୋ ମୁଖ୍ୟ ଶିବନଙ୍କ ବଡ଼ ଘୋଷଣା। କହିଲେ, 2020 ଡିସେମ୍ବରରେ ମାନବବିହୀନ, 2021 ଡିସେମ୍ବରରେ ଭାରତୀୟ ରକେଟରେ ବସି ମହାକାଶ ଯାତ୍ରା। ଛାତ୍ରଛାତ୍ରୀଙ୍କୁ ରିସ୍କ ନେବାକୁ ଆହ୍ୱାନ। ନର୍ସ ନିହାରିକା ହତ୍ୟା ମାମଲାରେ ପୋଲିସ ମୁଖ୍ୟାଳୟ ସୂତ୍ରରୁ ବଡ଼ ଖୁଲାସା। ଯୋଜନାବଦ୍ଧ ହତ୍ୟାକାଣ୍ଡ। ମିଳିଛି କଟକରୁ ମୃତଦେହ ସ୍ଥାନାନ୍ତର ବେଳର ସିସିଟିଭି ଫୁଟେଜ। କଏଦ ଅଛି ଅଖାରେ ଭର୍ତ୍ତି କରି ବାଇକ୍ରେ ନେବାର ଦୃଶ୍ୟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଭୟ ବଢ଼ାଉଛି ହର୍ପିସ୍। ଚାରିଟି ହାତୀଙ୍କ ମୃତ୍ୟୁ ପରେ ଅନ୍ୟ ହାତୀଙ୍କୁ ବ୍ୟାପିବାରେ ଲାଗିଛି ଭୂତାଣୁ। ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ କହିଲେ, ହର୍ପିସ୍ ମୁକାବିଲା ପାଇଁ ଜାରି ରହିଛି ଉଦ୍ୟମ। ଭୁବନେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ଏକତା ଅଭିଯାନ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଜନତାଙ୍କୁ ଫାଇଦା ସମ୍ପର୍କରେ ଅବଗତ କଲେ ନେତା। ଯୋଗଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ସୀମାରେ ଥମୁନି ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ଶାହପୁର ଏବଂ କେର୍ନି ସେକ୍ଟରରେ ଗୁଳି ସହ ମୋର୍ଟାର ମାଡ଼। ବାଲାକୋଟ ଇଲାକାରେ ପ୍ରବଳ ଗୁଳିଗୋଳା ବର୍ଷଣ।